ବିଧାନସଭା ନିର୍ବାଚନରେ ବିଜେଡିର ବଡ଼ ବିଜୟ ହୋଇଛି। ଲଗାତାର ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ପ୍ରଦର୍ଶନୀ ପଡ଼ିଆରେ ବୁଧବାର ଶପଥ ଗ୍ରହଣ ଉତ୍ସବ ହେବ। ଏଥିପାଇଁ ସଜବାଜ ଚାଲିଛି। ବୁଧବାର ସକାଳ 10:30ରେ ଶପଥ ଗ୍ରହଣ ଉତ୍ସବ ହେବ। ଏଥିରେ ସମସ୍ତ ରାଜ୍ୟସଭା, ଲୋକସଭା ସାଂସଦ ଓ ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଛି। ସମସ୍ତ ପଞ୍ଜୀକୃତ ରାଜନୈତିକ ଦଳର ମୁଖ୍ୟଙ୍କୁ ମଧ୍ୟ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ ହୋଇଛି। ଏଥିପାଇଁ ରାଜ୍ୟର ଶିଳ୍ପପତିଙ୍କୁ ନିମନ୍ତ୍ରଣ କରାଯାଇଛି। ବିଶେଷ କରି ଯେଉଁମାନେ ରାଜ୍ୟର ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛନ୍ତି, ସେ ଶିଳ୍ପର ମୁଖିଆମାନଙ୍କୁ ଏ ଶପଥ ଗ୍ରହଣ ସମାରୋହକୁ ନିମନ୍ତ୍ରଣ କରାଯାଇଛି।
ଶପଥ ସମାରୋହ ତ ନିଶ୍ଚୟ 29 ତାରିଖ ଦିନ ହେବ ଏବଂ ସେଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ପଞ୍ଚମ ଥର ନବୀନ ପଟ୍ଟନାୟକ ଆଉ ଥରେ ଶପଥ ନେବେ ମୁଖ୍ୟମନ୍ତ୍ରୀ ପଦବୀର। ଏବଂ ଯେଉଁ ଆୟୋଜନଟା କରାଯାଇଛି, ପ୍ରଦର୍ଶନୀ ପଡ଼ିଆରେ କରାଯାଇଛି, ବ୍ୟାପକ କରାଯାଇଛି। ପାଖାପାଖି 6000 ଲୋକଙ୍କ ବସିଲା ଭଳି ଗୋଟେ ଆରେଞ୍ଜମେଣ୍ଟ କରାଯାଇଛି ଏବଂ ତା ଦେହରେ ଯେଉଁମାନେ ନିର୍ବାଚିତ ବିଧାୟକ ଏବଂ ସାଂସଦ ହେଇଛନ୍ତି ସବୁ ଦଳରୁ, ସମସ୍ତଙ୍କୁ ନିମନ୍ତ୍ରଣ କରାଯାଇଛି। ତା ସାଙ୍ଗରେ ସମସ୍ତ ରାଜନୈତିକ ଦଳର ଯେ ମୁଖ୍ୟ, ସମସ୍ତଙ୍କୁ ଡକାହେଇଛି। ଜାତୀୟ, ଆଞ୍ଚଳିକ ପାର୍ଟି ସମସ୍ତଙ୍କୁ ଡକାହେଇଛି ଏବଂ ତା ଦେହରେ ବିଭିନ୍ନ ସାମାଜିକ ଗୋଷ୍ଠୀ ଧରନ୍ତୁ, ଶିକ୍ଷକ ଗୋଷ୍ଠୀ କୁହନ୍ତୁ ବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କୁହନ୍ତୁ ବା କୃଷି ସଂଗଠନ କୁହନ୍ତୁ, ସମସ୍ତ ବିଭିନ୍ନ ବର୍ଗ ଲୋକଙ୍କୁ ମଧ୍ୟ ଡକାହେଉଛି। ଏବଂ ତା ସାଙ୍ଗରେ ଦଳର ଯେଉଁମାନେ ଅବଜର୍ଭର ଥିଲେ ଏବଂ ଦଳର କର୍ମକର୍ତ୍ତା ଥିଲେ, ସେମାନଙ୍କୁ ମଧ୍ୟ ମୁଖ୍ୟାଂଶରେ ଡକାହେଉଛି। ଏବଂ ତା ବାଦେ ମେକ୍ ଇନ୍ ଓଡ଼ିଶାରେ ଯେଉଁମାନେ ଇଣ୍ଡଷ୍ଟ୍ରି ମାନେ ଯେଉଁମାନେ ଭାଗ ନେଇଛନ୍ତି, ଓଡ଼ିଶା ଓଡ଼ିଆ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି କୁହନ୍ତୁ ବା ଆପଣଙ୍କର ବାହାର ଲୋକ ଯିଏ ଓଡ଼ିଶା ନିର୍ମାଣ କାର୍ଯ୍ୟରେ ଆମକୁ ସହଯୋଗ କରି ଆସିଛନ୍ତି, ତାଙ୍କୁ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଉଛି। ଏଭଳି ମୋ ପାଖରେ ଯାହା ଖବର ଅଛି, ଏଭଳି ସମସ୍ତଙ୍କୁ ନିମନ୍ତ୍ରଣ ଦିଆହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, କ'ଣ ସବୁ ବ୍ୟବସ୍ଥା କରାଯାଉଛି ବିଜେଡି ତରଫରୁ ବା ସରକାରଙ୍କ ତରଫରୁ, ଯେତେବେଳେ ଆସନ୍ତା ବୁଧବାର ଦିନ ଦିନ 10:30ରେ ପ୍ରଦର୍ଶନୀ ପଡ଼ିଆରେ ଶପଥ ନେବା ପାଇଁ ଯାଉଛନ୍ତି ପଞ୍ଚମ ଥର ପାଇଁ ନବୀନ ପଟ୍ଟନାୟକ?
ନିଶ୍ଚିତ ଭାବରେ ସଂଗ୍ରାମ, ଆସନ୍ତା 29 ତାରିଖରେ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ ନେଉଛନ୍ତି। ଏହାରି ଭିତରେ ମଧ୍ୟ ମନ୍ତ୍ରୀ ମଣ୍ଡଳ କିଏ ସ୍ଥାନିତ ପାଇବ, ସେ ନେଇ ମଧ୍ୟ କସରତ ଚାଲିଛି। କିନ୍ତୁ ଏହାରି ଭିତରେ ସଜବାଜ ହେଉଛି ଏବଂ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ରାଜଭବନ ପରିବର୍ତ୍ତେ ଯେଉଁ ପ୍ରଦର୍ଶନୀ ପଡ଼ିଆରେ ମଧ୍ୟ ଏଥର ଶପଥ ସମାରୋହ ଦିବସ ପାଳନ କରାଯିବ ଏବଂ କିଏ କିଏ ଅତିଥି ହେବେ, ଏହାକୁ ନେଇ ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଯାହା ଆଜି ଦଳର ବରିଷ୍ଠ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି ଯେ 29 ତାରିଖ ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି, ଦଳ ପକ୍ଷରୁ ମଧ୍ୟ ଇନଭାଇଟ୍ କରାଯାଇଛି। ତା ସହିତ ଯେ 2000 ଯେତେବେଳେ 17ରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ହେଇଥିଲା ଏବଂ ବଡ଼ ବଡ଼ ଶିଳ୍ପପତି ଆସିଥିଲେ, ଯେଉଁମାନେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ସେମାନଙ୍କୁ ମଧ୍ୟ ଇନଭାଇଟ୍ କରାଯିବ ବୋଲି ମଧ୍ୟ ସୂଚନା ଦେଇଛନ୍ତି। ସେହିପରି ନବୀନ ଜିନ୍ଦଲ କଥା କୁହନ୍ତୁ, ସଜ୍ଜନ ଜିନ୍ଦଲ କଥା କୁହନ୍ତୁ, ଆଦିତ୍ୟ ବିର୍ଲାର ମଙ୍ଗଳ ବିର୍ଲା କଥା କୁହନ୍ତୁ, ସମସ୍ତେ ଆସିବେ ବୋଲି ମଧ୍ୟ ଯାହା ମଧ୍ୟ ଖବର ଆସୁଛି ବିଶ୍ୱସ୍ତ ସୂତ୍ରରୁ। ଅନ୍ୟପଟେ ଓଡ଼ିଶାର ବିଭିନ୍ନ ଆଞ୍ଚଳିକ ଦଳର ଶୀର୍ଷ ନେତୃବୃନ୍ଦକୁ ମଧ୍ୟ ଇନଭାଇଟ୍ କରାଯିବ। ତା ସହିତ ବିଭିନ୍ନ ସାମାଜିକ ସଂଗଠନ, ପାଖାପାଖି 6000 ଲୋକଙ୍କୁ ଗ୍ୟାଦରିଂ କରାଯିବ ପ୍ରଦର୍ଶନୀ ପଡ଼ିଆରେ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଇଛି ଏବଂ ବାରମ୍ବାର ମଧ୍ୟ ପୋଲିସ ଡିଜି ଘଟଣା ପରିଦର୍ଶନ କରୁଛନ୍ତି, ସ୍ଥିତି ସମୀକ୍ଷା କରୁଛନ୍ତି, ସିକ୍ୟୁରିଟି ବ୍ୟବସ୍ଥା କିଭଳି କରାଯିବ ଏହାର ଗୋଟେ ଆରେଞ୍ଜମେଣ୍ଟ ଚାଲିଛି। କିନ୍ତୁ ଅନ୍ୟପଟେ ଯାହା ଚର୍ଚ୍ଚା ହେଉଥିଲା ଯେ କିଛି ହେଭିୱେଟ୍ ନେତା, ବରିଷ୍ଠ ନେତାଙ୍କୁ ମଧ୍ୟ, ଜାତୀୟ ସ୍ତର ନେତାଙ୍କୁ ମଧ୍ୟ ଇନଭାଇଟ୍ କରାଯିବ ବୋଲି ଶୁଣାଯାଉଥିଲା। କିନ୍ତୁ ବରିଷ୍ଠ ନେତା ବା ଯେଉଁ ଶୀର୍ଷ ନେତାଙ୍କୁ ଡକାଯାଉନି, ଖାଲି ଯେଉଁ ରହିଛି ଶିଳ୍ପପତି ରହୁଛି, ଯେଉଁମାନେ ବଡ଼ ବଡ଼ ଶିଳ୍ପପତି, ସେମାନଙ୍କୁ ଇନଭାଇଟ୍ କରାଯାଉଛି। ତା ସହିତ ଓଡ଼ିଶାର ବିଭିନ୍ନ ସାମାଜିକ ସଂଗଠନ ଏବଂ ତା ସହିତ 112 ଜଣ ବିଧାୟକ, ତା ସହିତ ସାଂସଦ ସମସ୍ତେ ଉପସ୍ଥିତ ରହିବେ ବୋଲି ମଧ୍ୟ ଆଜି ଦଳ ପକ୍ଷରୁ ସୂଚନା ରହିଛି। ଅନ୍ୟପଟେ ଦେଖିବା, ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ହାତରେ ମଧ୍ୟ ଆଉ 2 ଦିନ ରହିଲା ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଏହାରି ଭିତରେ ମଧ୍ୟ କାହାକୁ ମନ୍ତ୍ରିମଣ୍ଡଳରେ ସ୍ଥାନିତ କରାଯିବ ସେ ନେଇ କସରତ ଆରମ୍ଭ ହୋଇସାରିଛି। ନବୀନ ନିବାସରେ ବାରମ୍ବାର ବୈଠକ ଡକାଯାଉଛି ଏବଂ ବଡ଼ ହେଭିୱେଟ୍ ନେତାଙ୍କୁ ଡକାଯାଉଛି, ଲିଷ୍ଟ ବନାଯାଉଛି ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇଯିବ 21 ଜଣ ଯେଉଁ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନିତ କରୁଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ଏନେଇ କସରତ ଆରମ୍ଭ ହୋଇସାରିଛି। ଅନ୍ୟପଟେ ଆଜି ଦିନ ତମାମ 2 ଦିନ ଦେଖିବା, ଗତକାଲି ଆଜି ମଧ୍ୟ ନବୀନ ନିବାସରେ ଚଳଚଞ୍ଚଳ ଦେଖାଦେଉଛି, କୋଳାହଳ ଦେଖାଦେଉଛି, ବିଭିନ୍ନ ଆଶାୟୀ ନେତା ମଧ୍ୟ ଆସୁଛନ୍ତି ନବୀନ ନିବାସ। କିନ୍ତୁ ଅନ୍ୟପଟେ ଯେଉଁ କଥା କୁହାଯାଉଛି, ବ୍ୟାପକ ପ୍ରସ୍ତୁତି କରାଯାଉଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ 2019 ନିର୍ବାଚନ ମଇଦାନକୁ ନବୀନ ପଟ୍ଟନାୟକ ଓହ୍ଲାଇଥିଲେ, ଗୋଟିଏ କଥା ଚାଷୀ କଥା କହିଥିଲେ, ଅନ୍ୟପଟେ ଶିଳ୍ପ ଦିଗରେ କିଭଳି ଭାବରେ ବିକାଶ ହୋଇପାରିବ।
ଅନ୍ୟପଟେ ନିଯୁକ୍ତିର କଥା କହିଥିଲେ। ତେଣୁ ଶିଳ୍ପପତିଙ୍କୁ ଡାକିବାର ଅର୍ଥ କିଭଳି ଭାବରେ ଓଡ଼ିଶାରେ ନିଯୁକ୍ତି ସୃଷ୍ଟି ହେବ ଏବଂ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲେ 70% ଯୁବକଙ୍କୁ ନିଯୁକ୍ତି ଦିଆଯିବ, ତେଣୁ ଏଇ ଯେଉଁ ଶିଳ୍ପପତିମାନଙ୍କୁ ଡାକୁଛନ୍ତି, କିଭଳି ଭାବରେ ଗୋଟେ ଇଣ୍ଡଷ୍ଟ୍ରି କରିଡର ହେବ, ଶିଳ୍ପର ବିକାଶ ହୋଇପାରିବ, ତେଣୁ ଗୋଟେ ବାତାବରଣ ସୃଷ୍ଟି କରାଯିବ। ତେଣୁ ଏହି ଶିଳ୍ପପତିମାନଙ୍କୁ ମୁଖ୍ୟ ଗେଷ୍ଟ ହିସାବରେ ମଧ୍ୟ ଦଳ ପକ୍ଷରୁ ଇନଭାଇଟ୍ କରାଯାଉଛି। କିନ୍ତୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଇନଭାଇଟ୍ କରାଯାଇଛି, ଦଳ ପକ୍ଷରୁ ମଧ୍ୟ ସୂଚନା ଆସୁଛି। କିନ୍ତୁ ଗୋଟେ କହିପାରିବା 6000 ଲୋକଙ୍କ ପାଇଁ ବ୍ୟାପକ ପ୍ରସ୍ତୁତି ଆୟୋଜନ କରାଯାଉଛି, ଯାହା ପ୍ରତାପ ଦେବ ସୂଚନା ଦେଇଛନ୍ତି। ଅନ୍ୟପଟେ କୁହାଯାଉଛି ବିଭିନ୍ନ ସାମାଜିକ ସଂଗଠନ, ବିଭିନ୍ନ ଯେଉଁ କିଛି ବୁଦ୍ଧିଜୀବୀ, ସେମାନଙ୍କୁ ମଧ୍ୟ ଇନଭାଇଟ୍ କରାଯାଉଛି। ଓଡ଼ିଶାର ବିଭିନ୍ନ ଆଞ୍ଚଳିକ ଦଳକୁ ମଧ୍ୟ ଇନଭାଇଟ୍ କରାଯାଉଛି। ସମସ୍ତେ ଏକତ୍ରିତ ରହିବେ ଏବଂ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ ନେବେ। ଏବଂ ଯେଉଁ କଥା କହୁଥିଲି ଯେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେଇଯିବ ନବୀନଙ୍କ ମନ୍ତ୍ରିମଣ୍ଡଳରେ କାହାକୁ ସ୍ଥାନିତ କରାଯାଉଛି। ଅନ୍ୟପଟେ ରେସ୍ ଆରମ୍ଭ ହୋଇସାରିଲାଣି, କାହାକୁ ବାଚସ୍ପତି କରାଯିବ, କାହାକୁ କ୍ୟାବିନେଟ୍ ପାହ୍ୟା ଦିଆଯିବ, କାହାକୁ ରାଷ୍ଟ୍ର ପାହ୍ୟା ଦିଆଯିବ, ଏନେଇ ମଧ୍ୟ ତାଲିକା ପ୍ରସ୍ତୁତ ହେଉଛି। ମାନସ ମନ୍ଥନ ଚାଲିଛି ସର୍ବୋଚ୍ଚ କ୍ଷମତା କେନ୍ଦ୍ର ନବୀନ ନିବାସରେ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଜ୍ୟୋତି, ଆପଣଙ୍କର ସମସ୍ତ ସୂଚନା ପାଇଁ।